ହ୍ୟାଲୋ my YouTube family, ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପଟଲ ବ୍ଲଗ୍। ଆଜି ଆପଣଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଲାଇଭଲି। ଲିଆ, ଧାନରୁ କେମିତି ଲିଆ ପ୍ରସ୍ତୁତ କରାଯାଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ତତ୍ ସହିତ ମୁଁ ଆଜି କ'ଣ କରିକି ଖାଇଲି, ଦିନ ସାରା କ'ଣ ଏନ୍ଜୟ କଲି, ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ତତ୍ ସହିତ ଦେଖିବା।
ନାହିଁ ତ।
ମୁଁ ସେଥିପାଇଁ କାହାକୁ ଦିଏନି ଜିନିଷ କି ଆଣେନି, ଇଚ୍ଛା ହୁଏନି ଦେବାକୁ।
ଶୁଖିଯାଉ। ଏଇଥର ଏଟା ବାଉଁଶଟା ପାଣିରେ ନେଇଯାଉଛି। ଆମର ଡବାରେ।
ବାଲି ରଖିକି ଭଜା ହୁଏ ନା। ଆଉ ଡାକନା କିରା ପାଇଁ ବାଲି ରାଖୁଡ଼ି ଦିଅ।
ଏଇ ଆମକୁ ଆଣିଦେବ, ଧୋଇଦେବ।
ନାହିଁ, ଏ ଯେ ବସ୍ତାରେ ଯୋଉ।
ଓହୋ।
ମୁଇଁ ତ ଏଇ ବସ୍ତା ମାଜି ମାଜି ସାରିଲି ନା, ଦି ବସ୍ତା ରଖିଥିଲି ଯେ।
କୁଆଡ଼ୁ ଆଣିଥିଲ?
ହେ ନାତିନି।
କରୁଥିଲା, ଦି ବସ୍ତା ରଖିଥିଲି ଯେ ମାଜି ପୁଣି କମି ହେଲା ନା ହେଇଟା। ମୁଇଁ ନିର୍ମାକୁ ଧୋଇକିନା ତ ମାଜୁଛି ସବୁଦିନ, ଆଉ ସାବୁନ ଆଣୁନି।
ଆମେ ଏଇ ଧୋଇ ଆଣୁନି, ନିର୍ମା ତ ଖାଲି।
ନିଆଁଟା ଜାଳିଲେ ସିନା ହେବ।
ଜଉ ଟିକେ ଯାଉନି। ମୁଁ ତିନିଟା ବସ୍ତା ଆଣିଥିଲି, ହେଇ ଆସନ୍ତୁ କୋଉଠି ଦେଲେ ଯେ ହଉନି।
ଖଞ୍ଚି କୁଆଡ଼େ ଯାଏ, କାହିଁ କେମିତି କରିବୁ?
ହେ ଶୁଖୁଛି ସେ ତ ରଖେଇ ଦେଇଛି।
ରଖିଦେଇଛି ଅଧା।
10 ମାଣ କିରା କରି।
ଉଷା ଚାନ୍ଦା କେତେ ଟଙ୍କା ଲେଖା କରିଦି ସବୁ?
ବେଶୀ କିନା କରବେ, କେତେ ଲେଖା କରିବ?
100 ଟଙ୍କା ଲେଖା କରିଦି ନା ଗୋ। କିଏ କିଏ ଦେଲେ ନା?
ହେରା ସେମାନେ ବନିଆ 100 ଟଙ୍କା ଦେଲା, ମନ୍ତି ଝିଅ କେତେ ଆଣିଥିଲା କାଁ, ମତେ ପଇସା ଦେଇନାହାନ୍ତି। ସେମାନେ କିରା କିରା କିଣିକିନା କହିଲେ ଆଲୋ ପୁଟୁଳିଆ, ଏଇ ଏଡିମିନି ନଡ଼ିଆ ଯୁଡ଼େ ଆଣିଲେ 40 ଟଙ୍କା କେତେ।
କାଣା କରୁଛେ ସତେ ଖଞ୍ଚିଟାରେ, କାଣା କରୁଛେ?
କୋଉଠିରେ ରଖିବୁ ମା?
କିରା?
ଏରା କୋଉଠିରେ ରଖିବୁ ହେଠୁ?
ଡବାରେ ରଖିବୁ। ଘର ତ ନାହିଁ ଯେ ମୁଁ ସେଥିପାଇଁ କରେନି।
ଘର ତ ନାହିଁ ନା, ଆଉ ଘର ଏପଟେ କାଇଁ କରୁନ କି? ଶାଗ ରୁଞ୍ଚା ଚାଲିଛି। କରାହେଇଛି, ସ୍ପେଶାଲ ଆଇଟମ୍ କରାହେଇଛି। ମଛଲି ହେଇଛି, ମାଂସ ହେଇଛି, ମଟନ, ଏଇଟା ଆଳୁ ଭଜା ହେଇଛି, ଆଳୁ ଭର୍ତ୍ତା ସତରେ କରାହେଇଛି। ନିଆଁଟା ହାଉ ହାଉ କିରି ଜାଳିଦେଲି, କଡ଼େଇ ବସେଇଦେଲି। ବର୍ତ୍ତମାନ କଡ଼େଇ ତାତିଯିବ। କଡ଼େଇ ତାତିଗଲା, ତେଲ ଢାଳିଲି। କଡ଼େଇ ତାତିଗଲା, ତେଲ ଢାଳିଦେବା। ତେଲ ଢାଳିଦେଲି। କାଟିକି ରଖିଛି ପିଆଜ, ଏପଟେ ରଖିଛି ଲଙ୍କା। ବର୍ତ୍ତମାନ ଲଙ୍କା ଦେଇଦେବା। ତେଲ ତତିଗଲାଣି, ଲଙ୍କା ଦେବି। ଦେଖି ନିଅନ୍ତୁ, ତେଲ ତତିଗଲାଣି, ଲଙ୍କା ଦେଇଦେଲି। ବର୍ତ୍ତମାନ ରଖିଥିଲି ବେସର, ବେସର ଦେଇଦେଲି।
ବର୍ତ୍ତମାନ ଆଡ଼୍ କରିବି ପିଆଜ। ପିଆଜ ମୁଇଁ ଆଡ଼୍ କରିଦେଲି। ପିଆଜ ଆଡ଼୍ କରିଦେଲି। ବର୍ତ୍ତମାନ ଦେଖିନିଅନ୍ତୁ, ବର୍ତ୍ତମାନ ପିଆଜ ଭାଜି ହେଇ ଆସିଛି, ଭାଜି ହେଇଯାଇଛି। ବର୍ତ୍ତମାନ ଶାଗ ଆଡ଼୍ କରିବି। କୋଳ ବି ହେଉଛି, ନିଆଁ ବି ଦେଇକି ଜଳୁଛି। ତ ଏଇଠି ଅଛି ଶାଗ। ଶାଗକୁ ଧରିଲି, ପାଣିରୁ ଛାଣିଲି। ସଜନା ଶାଗ ଯେଉଁମାନେ ଘରେ ରେସିପି କରିଛନ୍ତି ସଜନା ପତ୍ରର, କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ। ବର୍ତ୍ତମାନ ସଜନା ଶାଗକୁ ଲଗେଇ ଦେଇଛି। ସଜନା ଶାଗକୁ ସାଙ୍ଗେ ସାଙ୍ଗେ ଲୁଣ ଦେବା ଉଚିତ ନୁହଁ କି ଦେବେ ନାହିଁ, କାରଣ ଦେଖାଯିବ ଏତେ, ଭାଜି ହେଇସାରିଲା ପରେ ଦେଖ ନିଅନ୍ତୁ କେତେ। ତ ଭଲ ଭାବରେ ସିଝି ସାରିଲା ପରେ ଯାଇକରି ସ୍ୱାଦ ଅନୁସାରେ ଲୁଣ ଦିଆହେବ। ବର୍ତ୍ତମାନ ମୁଁ ଲୁଣ ନେଇ ଆସିଛି, ସ୍ୱାଦ ଅନୁସାରେ ଲୁଣ, କାରଣ ଦେଖାଯିବ ଅଧିକ କିନ୍ତୁ ଶାଗ କମ୍ ହେଇଗଲା। ଦେଖିନିଅନ୍ତୁ କେତେ ଦେଖାଯାଉଥିଲା, କେତିକି ହେଲା। ତ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ବର୍ତ୍ତମାନ ବେଶୀ ଅଧିକ ନାହିଁ, ବେଶୀ କମ୍ ନାହିଁ, ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଅଧିକ ଦେଲେ ଖାଇ ହେବନି ନା। ତ ସେଇଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖିନିଅନ୍ତୁ, ସଜନା ଶାଗ ବଢ଼ିଆ ଭାବରେ ହେଇଯାଇଛି। ଏବେ ଦେଖିନିଅନ୍ତୁ, ଫାଇନାଲି ଶାଗ ହେଇଯାଇଛି। ତ ବର୍ତ୍ତମାନ ଯାଉଛି ଭାତ ଖାଇବି। ଖାଇବା ପାଇଁ ବସି ରେଡ଼ି ହେଇଗଲୁ। ଆଳୁ ଭର୍ତ୍ତା, ସଜନା ଶାଗ, ପଖାଳ ଭାତ। ଦେଖୁନାହାନ୍ତି, ସମସ୍ତେ ଖାଉଛନ୍ତି ବେଡ଼ା ଆମ ଘରେ, ଏ ଆମ ଫ୍ୟାମିଲି। ଆପଣମାନେ ଆଗ ଆସନ୍ତୁ, ଖାଇବେ ମିଶିକି ପଖାଳ ଭାତ ସହିତ ଆଳୁ ଭର୍ତ୍ତା, ଶାଗ ଭଜା। ଆସନ୍ତୁ ଖାଇବା ମିଶିକି। ମା ସଜଉଛି। ହେଲେ ଏ ବର୍ଷ କଲର୍ ପାଇଲାନି ଦେବା ପାଇଁ। ବନି ଆଇନି କି ଆଜି? ଆଇବନି? କିଆ ପାଇଁ? କିଆ ପାଇଁ କାନ୍ଦୁଛି? କିଛି ତ ତାର କାରଣ ଥିବ କାନ୍ଦିବାର।
ଜାଗା ନାହିଁ।
ମୋ ମା ଆଣିନି କି? ମୋ ମା ଭୋଗ ଆଜି ଆଣିନି? ମୁଁ ଥେଡ଼ା ହାତ ବେଳୁ ପଚାରୁଛି, କାନ୍ଦୁଛି କିଏ? କିଏ ଗୋଟେ କହିଲା। ଇଏ ହେଉଛି ଆମ ଜହ୍ନି ଓଷା। ପ୍ରିପେୟାର ଚାଲୁଛି ଜହ୍ନି ଓଷା କରିବା ପାଇଁ। ସଲତା ଆଣବେ ଯାହା ଥିବ ଆମ ଘରେ, ହେଇ ଝିଅଟାକୁ ପଠା। ଚେପ ମୋ ମା ଥିଲା ବୋଧେ ଘରେ। ଏରା କି ଫୁଲରା ଏରା? ଏ କି ଫୁଲରା ଦେଖିଲୁ ସୁଲତାନ? ସବୁ କାମ କରିଦଉଛି। ଚାଲ ପାଣି ଆଣିବା। ପୋଖରୀ ଆଡ଼େ ବୁଲିଯିବା। ଦିଲ ଭିତରେ ବସ ଯା, ପୋଖରୀ ଆଡ଼େ ବୁଲିକି ଆସିବା। ଆମ ଗାଁରେ ତ ଘରେ ଲାଟ୍ରିନ୍ ସୁବିଧା ନାହିଁ, ସେଥିପାଇଁ ପୋଖରୀ ଆଡ଼େ ଯାଉଛି। ଚାଲନ୍ତୁ ଯିବା ପୋଖରୀ ଆଡ଼େ।
ତମ କିଲାସ ଜାତି ଖାଲି ରଜା ହେଇଯାଇଛି ଆଉ।
କୋଉ ଜାତି?
କିଲେ ତସାଡ଼ା। ତସାଡ଼ା ପ୍ରଧାନ ଘର।
କିଏ?
ବାପୁ ପ୍ରଧାନ ଯିଏ ସିଏ।
କିଏ ମ? ପଚେଇଲାଣି।
କହିଲା ତମର କିଛି ଜଣା ପଡୁନି, ହେଲେ ଏଇଟା ନେଇଅ ପିଅ, ଆଉ ବଦରି ପୁଡ଼ା ହେଲେ ଚିନ୍ତା କରିବନି।
ତତେ ଯୋଉ ମେଡ଼ିସିନ ଦେଇଥିଲା ତାକୁ ବି ହେ ଏକା ମେଡ଼ିସିନ ଆମିକାସିନ। ଏଇ ତତେ ଯୋଉ ମେଡ଼ିସିନ ଦେଇଥିଲା ଯେଠେଣି ଆମିକାସିନ, ତାକୁ ବି ଦେଇତି ତ। ଏଇ ତୋ ବୋଉକୁ।
ହେଇ ବଦରି ପୁଡ଼ା ମେଡ଼ିସିନ।
କି ହଁ, ଏକାଟା ଆମିକାସିନ ହେଇ ଇଞ୍ଜେକ୍ସନଟା ଦେଇତି। ତ ବୁଢ଼ା ପୁରା ବୁଢ଼ା ହେଇଯାଇଛି। ବଢ଼ିଆରେ ନାଇଁ, ଏଇଟା ମୁଁ ଅଣ୍ଡା ଖାଲି ବନାଇନି ନାଇଁ ସୁରଭି। ଆଉ ଏଇଟା କଣ ସ୍ମୃତି ବଢ଼ିଆ ହେଇଛି। ଏ ଚୁଲା ଏରା ସବୁ ସୁରଭି ବୋଲେ କିଟା?
ସୁରଭି କହିଲେ ଗୋଟେ ପ୍ରତିଯୋଗିତା।
ଆଉ ପ୍ରତିଯୋଗିତାରେ ଭାଗ ନେବା।
ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି। ସେତିକି ମଧ୍ୟ ରଖୁଛି। Love you all, Tata.